ରବିବାର ଦିନ ବିନିକା ମହିଳା ଡିଗ୍ରୀ ମହାବିଦ୍ୟାଳୟ ବିନିକାର ୟୁଥ୍ ରେଡ୍କ୍ରସ୍ ଏବଂ ମହାନଦୀ ନେତ୍ର ଚିକିତ୍ସାଳୟ ପଣ୍ଡାପାଲି ବୀରମହାରାଜପୁରର ମିଳିତ ଆନୁକୂଲ୍ୟରେ ମାଗଣା କମ୍ପ୍ୟୁଟରକୃତ ଚକ୍ଷୁ ପରୀକ୍ଷଣ ଶିବିର ଅନୁଷ୍ଠିତ ହୋଇଯାଇଛି। ଏଥିରେ ମହାବିଦ୍ୟାଳୟ ସଭାପତି ହିମାଂଶୁ ଶେଖର ତ୍ରିପାଠୀ, ସମ୍ପାଦକ ବିକାଶ ମହାନ୍ତି, ଟ୍ରଷ୍ଟି ସୂର୍ଯ୍ୟନାରାୟଣ ପାଢ଼ୀ ଓ ଅଧ୍ୟକ୍ଷ ମୀନକେତନ ପ୍ରଧାନ ଯୋଗ ଦେଇଥିଲେ। ମହାବିଦ୍ୟାଳୟର ସଭାପତି ହିମାଂଶୁ ଶେଖର ତ୍ରିପାଠୀଙ୍କ ଦ୍ୱାରା ଚକ୍ଷୁ ପରୀକ୍ଷଣ ଶିବିରର ଶୁଭାରମ୍ଭ ହୋଇଥିଲା। ଏହି ଶିବିରରେ ପଣ୍ଡାପାଲି ନେତ୍ର ଚିକିତ୍ସାଳୟର ଅପ୍ଟିକାଲ ଟେକ୍ନିସିଆନ ସୁଜିତ କୁମାର ଥାପା, ରେଫ୍ରିସିଆନ ଦେବାଶିଷ ମେହେର, ଅପ୍ଟିସିଆନ ପ୍ରତ୍ୟାଲୋକ ସାହୁ ଏବଂ ତାଙ୍କର ସହକର୍ମୀ ଆସି ରୋଗୀମାନଙ୍କର ଚକ୍ଷୁ ପରୀକ୍ଷା କରିଥିଲେ। ଏହି ପରିପ୍ରେକ୍ଷୀରେ ମହାବିଦ୍ୟାଳୟର ସଭାପତି ହିମାଂଶୁ ଶେଖର ତ୍ରିପାଠୀ ସଭା ପରିଚାଳନା କରି ମହାନଦୀ ନେତ୍ର ଚିକିତ୍ସାଳୟର ଚିକିତ୍ସକଙ୍କୁ ସମ୍ମାନପତ୍ର ପ୍ରଦାନ କରିଥିଲେ। ଏହି ଶିବିରରେ ପ୍ରାୟ 121 ଜଣ ରୋଗୀ ଚିକିତ୍ସିତ ହୋଇଥିଲେ ଏବଂ ମାଗଣାରେ ଔଷଧ ଓ ଚଷମା ଦେଇଥିଲେ। 33 ଜଣ ରୋଗୀମାନଙ୍କୁ ପଣ୍ଡାପାଲି ସ୍ଥିତ ନେତ୍ରାଳୟରେ ଅସ୍ତ୍ରୋପଚାର ପାଇଁ ପ୍ରେରିତ କରିଥିଲେ। ପରିଶେଷରେ ସ୍ୱେଚ୍ଛାସେବୀମାନଙ୍କୁ ଅତିଥିମାନଙ୍କ ଦ୍ୱାରା ମାନପତ୍ର ପ୍ରଦାନ କରାଯାଇଥିଲା ଏବଂ ଯୁବ ରେଡ୍କ୍ରସ୍ କାଉନସିଲର ମନୀଷା ଭୋଇଙ୍କ ଦ୍ୱାରା ଧନ୍ୟବାଦ ଜ୍ଞାପନ କରାଯାଇଥିଲା। ଏହି ପରିପ୍ରେକ୍ଷୀରେ ମହାବିଦ୍ୟାଳୟର ଅଧ୍ୟାପିକା ଅର୍ପିତା ପ୍ରଧାନ, ଭୂମିସୁତା ପ୍ରଧାନ, ଅଧ୍ୟାପକ ପଦ୍ମଲୋଚନ ସା, ଡିଇଓ ବ୍ରଜରାଜ ଥନାପତି, ବାର୍ତ୍ତାବହୀ କବିତା କ୍ଷେତି ଓ ଯୁବ ରେଡ୍କ୍ରସର ସ୍ୱେଚ୍ଛାଚାରୀ ସରିତା ମଲ୍ଲିକ, ଅଞ୍ଜୁ ସେଠ, ପୂଜା ପ୍ରଧାନ, ପୁନମ ପ୍ରଧାନ, ବର୍ଷାରାଣୀ ମେହେର, ଦୀପ୍ତି ମାହାର, ଜ୍ୟୋତିର୍ମୟୀ ପ୍ରଧାନ, ସୁଚିତ୍ରା ପ୍ରଧାନ, ଆରତୀ ବେହେରା, ଶ୍ରାବଣୀ ସାହୁ, ରେଣୁକା ସେଠୀ, କମଳିନୀ ସାହୁ, ସୀମା ଖମାରୀ ଶିବିରକୁ ସୁଚାରୁ ରୂପେ ପରିଚାଳନା କରିବା ପାଇଁ ସହଯୋଗ କରିଥିଲେ।
ଆଜି 11/12/2022 ରବିବାର ଦିନ ଆମରି ବିନିକା ମହିଳା ଡିଗ୍ରୀ ମହାବିଦ୍ୟାଳୟ ଏବଂ ବୀରମହାରାଜପୁର ପଣ୍ଡାପାଲିରେ ଯେନ୍ ମହାନଦୀ ନେତ୍ର ଚିକିତ୍ସାଳୟ ଅଛି, ଇ ଦୁଇଥିରେ ମିଳିତ ଆନୁକୂଲ୍ୟରେ OIRC youth Red Cross ତରଫରୁ ଗୋଟେ ଚକ୍ଷୁ ପରୀକ୍ଷଣ ଶିବିର ଆଜି ଆମେ ଆୟୋଜନ କରୁଛୁ। ଆଉ ବିନିକା ବ୍ଲକ ଅଞ୍ଚଳର ସବୁଆଡ଼େ କଲେଜ ତରଫରୁ ପ୍ରଚାର ପ୍ରସାର କରାଯାଇଥିଲା ଯେ ଚକ୍ଷୁ ରୋଗୀମାନେ ଆସିକରି ଇ ଚକ୍ଷୁ ପରୀକ୍ଷଣ କେନ୍ଦ୍ରର ତାମାନେ ହେଉଥିବାର କମ୍ପ୍ୟୁଟରାଇଜ୍ ପରୀକ୍ଷାରେ ତାଙ୍କର ଆଖି ପରୀକ୍ଷା କରିପାରିବେ ଏବଂ ଯେନ୍ମାନେ ମୋତିଆବିନ୍ଦୁ କିମ୍ବା ଆଖିରେ ଜାଲି ଲାଗିଯାଇଥିବାର କିମ୍ବା ଆଉ କୌଣସି ପ୍ରକାର ଚକ୍ଷୁ ସମସ୍ୟା ଯେନ୍ମାନଙ୍କର ଥିବା, ସେ ପ୍ରକାରର ସମସ୍ତ ରୋଗୀ ଏତାର ସୁବିଧା ନେଇପାରିବେ। ଆଉ ଆମର ସେ ପ୍ରୟାସଟା ସଫଳ ହେଇଛେ। ପାଖାପାଖି 60 ଜଣରୁ ବର୍ତ୍ତମାନ ତକ ଅଧିକା ଲୋକ ଆସିକି ଇନେ ରେଜିଷ୍ଟ୍ରେସନ୍ କରିକି ତାଙ୍କର ବର୍ତ୍ତମାନ ଚକ୍ଷୁ ପରୀକ୍ଷା ଆରମ୍ଭ କରାଯାଇଛେ।
କାଉନସିଲର ମନୀଷା ଭୋଇ, ବିନିକା ମହିଳା ମହାବିଦ୍ୟାଳୟ ତରଫରୁ ଆମେ ଆଜି ଗୋଟେ ଆଖି ପରୀକ୍ଷଣ ଶିବିର ରଖିଛୁ, ଯାହାକି ଏଇ ଅଞ୍ଚଳର ଗରିବ ଲୋକମାନଙ୍କୁ ସହାୟତା ପ୍ରଦାନ କରିବା ପାଇଁ ଆଜିର ଆମର ଚେଷ୍ଟା ଜାରି ରହିଛି। ଆମର ଲକ୍ଷ୍ୟ ହେଲା କି ସେବା, ସମସ୍ତଙ୍କୁ ସେବା ଯୋଗାଇ ଦେବା ହେଉଛି ଆମର ଲକ୍ଷ୍ୟ। ତେଣୁ ଆମେ ସମସ୍ତେ ଏହି ସେବାରେ ଚାଲୁଥାଉ। ଧନ୍ୟବାଦ।
ବର୍ତ୍ତମାନ ମୁଁ ମହିଳା ଡିଗ୍ରୀ ମହାବିଦ୍ୟାଳୟରେ ପଢ଼ୁଛି ଆଉ OIRC ତରଫରୁ ଯେହେତୁ ଏଇ ପ୍ରୋଗ୍ରାମଟା ଆୟୋଜନ କରାଯାଇଛି, ତ ତା'ର ଲକ୍ଷ୍ୟ ହେଉଛି ସେବା। ତ ଆମେ ଏଇ ମହାବିଦ୍ୟାଳୟ ତରଫରୁ ଯେଉଁମାନେ ଚିକିତ୍ସା କରିବା ପାଇଁ, ଚିକିତ୍ସିତ ହେବା ପାଇଁ ବଞ୍ଚିତ ରହୁଛନ୍ତି, ସେମାନଙ୍କ ପାଇଁ ଆମେ ସୁବିଧା କରୁଛୁ। ଆଉ ଯେଉଁମାନେ ଆସିଛନ୍ତି ସେମାନଙ୍କୁ ମୁଁ ଧନ୍ୟବାଦ ଜଣାଇବି। ଆଉ ବର୍ତ୍ତମାନ ମୁଁ ଏହାର ଗୋଟିଏ ସ୍ୱେଚ୍ଛାସେବୀ ହେଇ ମୁଁ ବହୁତ ଆନନ୍ଦିତ ଲାଭ କରୁଛି ବହୁତ। ମୁଁ ଆରତୀ ବେହେରା, ମହିଳା ଡିଗ୍ରୀ ମହାବିଦ୍ୟାଳୟରେ ଅଧ୍ୟୟନ କରୁଛି।
ବିଗତ 18, 19, 20, 21, 22 ତକ ଆମେ OIRCକି ନେଇକି ଆମେ ଛଅଟା ଡିଷ୍ଟ୍ରିକ୍ଟରେ କାମ କରୁଛୁ। ଏଇଟା ନୁହେଁ ସେ ଏଇଟା ଫାର୍ଷ୍ଟ ଟାଇମ୍ ଯେନେକି ଆପଣଙ୍କର ସୋନପୁର, ବୌଦ୍ଧ, ବଲାଙ୍ଗୀର, ସମ୍ବଲପୁର, ବରଗଡ଼ ସବୁ କଲେଜକେ ନେଇକି ଯୁବ ରେଡ଼କ୍ରସକୁ ନେଇକି ଆମେ କ୍ୟାମ୍ପ କରୁଛୁ। ତ ଆଜି ଗୋଟେ ଆମେ ଡିଗ୍ରୀ ଓମେନ୍ସ କଲେଜ ବିନକାରେ ପହିଲା ଟାଇମ୍ କରୁଛୁ। ତ ଆଶା କରୁଛେ ଏଇନେ ବହୁତ ସଂଖ୍ୟକ ଲୋକ ଯୋଗ ଦେଇଛନ୍। ତାଙ୍କୁ ଆମେ ଏଇ ଚିହ୍ନଟ କରି ମୋତିଆବିନ୍ଦୁ ତାଙ୍କୁ ଫ୍ରି ଅଫ୍ କଷ୍ଟରେ କେନ୍ତାକି ସର୍ଭିସ୍ ପାଇପାରିବେ, ସେଟା ଆମେ ଏଇ କ୍ୟାମ୍ପରେ ତାଙ୍କୁ ସୁଯୋଗ ଦେଇଛୁ। ଧନ୍ୟବାଦ ଦେବି କଲେଜର କର୍ତ୍ତୃପକ୍ଷଙ୍କୁ ଯେ ସେଇ ଯୁବ ରେଡ଼କ୍ରସର ତରଫରୁ ନେଇକି କ୍ୟାମ୍ପଟା ଆରେଞ୍ଜମେଣ୍ଟ କରିଛନ୍। ନା ମୋର ହେଉଛି ସୁଜିତ କୁମାର ଥାପା, ଅପଥେଲମିକ୍ ଟେକ୍ନିସିଆନ୍ ଅଛେ, ମହାନଦୀ ନେତ୍ର ଚିକିତ୍ସାଳୟ, ଲେପ୍ରା ସୋସାଇଟି।
ସୋନପୁର ବିନିକାରୁ ବିକାଶ କୁମାର ମହାନ୍ତିଙ୍କ ରିପୋର୍ଟ, ଏ ନ୍ୟୁଜ୍ ଓଡ଼ିଆ।